ଜନଜୀବନ ସମ୍ବାଦ ଆଜିର ଖାସ୍ ଖବରରେ ଆସନ୍ତୁ ସାମିଲ ହେବା। ସରକାର କଲେ ବଡ଼ ଘୋଷଣା, ଆଉ ସ୍କୁଲ ନାମ ଲେଖାରେ ଆଧାର ବାଧ୍ୟତାମୂଳକ ନୁହେଁ। ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ତି ଏସ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ପାଖକୁ ଚିଠି କରିଛନ୍ତି। ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ମାତ୍ର ଆଧାର କାର୍ଡ଼ ନଥିବାରୁ ପିଲାଙ୍କୁ ନାମ ଲେଖାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆସିବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ଚଳିତ ବର୍ଷର ପାଠପଢ଼ା ଆରମ୍ଭ ହୋଇସାରିଲାଣି, ନାମଲେଖା ଏପର୍ଯ୍ୟନ୍ତ ଚାଲିଛି। ନାମଲେଖା ଆରମ୍ଭରୁ ବିଭାଗ ପକ୍ଷରୁ ସମସ୍ତଙ୍କୁ ନାମଲେଖାର ସୁଯୋଗ ଦେବାକୁ କୁହାଯାଇଥିଲା। ମାତ୍ର କିଛି ସ୍ଥାନରେ ପିଲାଙ୍କ ନାମଲେଖା ସମୟରେ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ନଜର ଆସିଛି। କିଛି ସ୍କୁଲର ପ୍ରଧାନ ଶିକ୍ଷକ ନାମ ଲେଖାଇବା ସମୟରେ ଆଧାର କାର୍ଡ଼ ଦେବାକୁ ବାଧ୍ୟ କରୁଛନ୍ତି। ଏପରିକି ଆଧାର କାର୍ଡ଼ ନଥିବା ପିଲାକୁ ନାମ ଲେଖାରୁ ବଞ୍ଚିତ କରିଥିବା ସାମ୍ନାକୁ ଆସିଛି। ଏନେଇ ଗଣଶିକ୍ଷା ବିଭାଗ ଏବେ ସ୍ପଷ୍ଟ କରିଦେଇଛି ଯେ ଯେଉଁ ପିଲା ବିନା ଆଧାର କାର୍ଡ଼ରେ ନାମ ଲେଖାଇବାକୁ ସ୍କୁଲ ଆସୁଛନ୍ତି, ସେମାନଙ୍କୁ ନାମ ଲେଖାର ସୁଯୋଗ ଦିଅ। ମାତ୍ର ନାମ ଲେଖା ପରେ ଆଧାର କାର୍ଡ଼ ଆବେଦନ କରି ଆଣି ଡିପୋଜିଟ୍ କରିପାରିବେ। ଏହି ନିର୍ଦ୍ଦେଶନାମା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖକୁ ପଠାଇବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଉଦଳା ବ୍ଲକ ବଡ଼ ଖମଣ ପଞ୍ଚାୟତ ତାଳସରେଇର ଜଣେ ପିଲା ପିଙ୍କି କୋହ୍ଲାରର ଆଧାର କାର୍ଡ଼ ନଥିବାରୁ ଏପର୍ଯ୍ୟନ୍ତ କୌଣସି ସ୍କୁଲରେ ନାମ ଲେଖାଇ ପାରିନାହାନ୍ତି। ଅଙ୍ଗନବାଡ଼ି ପାସ୍ କରିବା ପରେ ସ୍କୁଲରେ ନାମ ଲେଖାଇବା ପାଇଁ ତାଙ୍କ ଅଭିଭାବକ ସ୍କୁଲରୁ ସେ ସ୍କୁଲ ଚାରିଆଡ଼େ ବୁଲିଥିଲେ। ମାତ୍ର ଆଧାର କାର୍ଡ଼ ନଥିବାରୁ କୌଣସି ସ୍କୁଲର ପ୍ରଧାନ ଶିକ୍ଷକ ନାମ ଲେଖିବାକୁ ସୁଯୋଗ ଦେଇନଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାର ପରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଭଲ ଖବର। ସରକାରଙ୍କୁ ଆମର ନମସ୍କାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।